Welcome to Math Learn 2.0 YouTube channel. ଆମେ ଆଜି ସରଳ ସୁଧ ବିଷୟରେ ପଢ଼ିବା ଏବଂ ଅନୁଶୀଳନୀ 8 ବି ର ପ୍ରଶ୍ନକୁ ସମାଧାନ କରିବା। ପ୍ରଶ୍ନ ସମାଧାନ କରିବା ପୂର୍ବରୁ ଆମେ କିଛି ସାଧାରଣ ଜିନିଷ ଜାଣିବା। ମୂଳଧନ ଏଠାରେ ପି କୁହାଯାଉଛି, ମୂଳଧନକୁ ପି କୁହାଯାଉଛି ବା ପ୍ରିନ୍ସିପାଲ କୁହାଯାଉଛି ତାକୁ, ଏବଂ ସୁଧର ହାର ହେଉଛି ଆର୍ ପରସେଣ୍ଟେଜ। ସମୟ ହେଉଛି ଆମର ଟି ବର୍ଷ, ବର୍ଷରେ ସବୁବେଳେ ଆମେ ହିସାବ କରିବା। ସରଳ ସୁଧ I is equal to ହେଉଛି ଆମର ସିମ୍ପଲ ଇଣ୍ଟରେଷ୍ଟ। ତାହେଲେ I simple interest ଯେଉଁଟା କହୁଛେ ସେଇଟା ସରଳ ସୁଧ, ଏସ୍ I କହୁଛେ, ନଚେତ I ବି କହୁଛେ। ତ ତାର ସୂତ୍ର ହେଉଛି ଆମର PTR by 100। ତାମାନେ ପ୍ରିନ୍ସିପାଲ ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ବିଭକ୍ତକ 100। ଆଉ ଗୋଟେ ଆମେ କହୁଛେ ସମୂଳ ସୁଧ, ତାକୁ କହୁଛେ ଏମାଉଣ୍ଟ, ଟୋଟାଲ ଏମାଉଣ୍ଟ। ସେଟା ମୂଳଧନ ହେଉଛି ପି ଏଠାରେ, ପ୍ଲସ୍ ସୁଧ ହେଉଛି I. ତାମାନେ ଏମାଉଣ୍ଟ ହେବ ଆମର ମୂଳଧନ ଆଉ ସୁଧ ମିଶିଗଲେ ଆମର ହେଇଯିବ ଏମାଉଣ୍ଟ। ଏଠି 1 ନମ୍ବର I ଦେଇଛି ଆମର, ଟଙ୍କା ପ୍ରତି ମାସକୁ 3 ପଇସା ସୁଧ ହାରରେ ଶତକଡ଼ା ବାର୍ଷିକ ସୁଧ ହାର କେତେ? ଏଠାରେ ଦେଇଛି ଏକ ମାସକୁ ସୁଧ ହେଉଛି 3 ପଇସା। ତାହେଲେ ଆମେ କ'ଣ କରିବା? ବାର୍ଷିକ ବାହାର କରିବା। ତାହେଲେ 12 ମାସକୁ ସୁଧ ହେବ ଆମର 3 ଗୁଣନ 12 ସମାନ ହେଇଯିବ ଆମର 36 ପଇସା, ବା ୟାକୁ ଆମେ ଲେଖିପାରିବା 36 ବିଭକ୍ତକ 100 ଟଙ୍କା ଆମର ସୁଧ ହେଉଛି। ତାହେଲେ ଆମେ I ପାଇଲେ ଏଠି 36 ବିଭକ୍ତକ 100। ସେ କହିଛି ଏକ ବର୍ଷକୁ, ତାମାନେ ଟି is equal to ହେଉଛି 1 ବର୍ଷ। ତାପରେ ପି ଦେଇ ପି ହେଉଛି ଆମର 1 ଟଙ୍କା, ମୂଳଧନ ଆମର ହେଉଛି 1 ଟଙ୍କା। ତାହେଲେ ସେ କହିଛି ଆର୍ ହେଉଛି କେତେ? ଆମେ ଆର୍ ବାହାର କରିବା। ଆର୍ ବାହାର କରିବା ପୂର୍ବରୁ ଆମେ ପ୍ରଥମେ ସୂତ୍ରକୁ ମନେ ରଖିବା, I is equal to PTR by 100। ଇଏ ହେଉଛି ଆମର ସୂତ୍ର। ତାହେଲେ ଆମର ଆର୍ ଦରକାର, ଆର୍ is equal to ଏଇ ଆର୍ ଦରକାର, ତାହେଲେ I ସହିତ 100 ଇଣ୍ଟୁ ହେଇଯିବ, I into 100 Bai ଆଉ କିଏ ରହିଯିବ ପି ଇଣ୍ଟୁ ଟି, ପି ଗୁଣନ ଟି କରିବା। ତାହେଲେ ଆମର I ଏଠାରେ ହେଉଛି 36 ବିଭକ୍ତ 100, 36 ବିଭକ୍ତକ 100 ଗୁଣନ 100, ଏଠି I ଗୁଣନ 100 ଅଛି, ତାହେଲେ 100 ବିଭକ୍ତକ ପି, ପି ହେଉଛି ଆମର 1 ଟଙ୍କା, ତାପରେ ଆମର ଟି, ଟି ହେଉଛି 1 ବର୍ଷ। ତାହେଲେ ଏଠି ଆମର 1 1 କଟିଯିବ, ଏଠି 100 100 କଟିଯିବ, ଆଉ ରହିଲା 36। ତାମାନେ 36% ହେଉଛି ଶତକଡ଼ା, କିନ୍ତୁ 36% ହେଉଛି ଏଠି ଆମର ସୁଧର ହାର ବାର୍ଷିକ। ତାପରେ ଡବଲ I number ଆମର ଏଠି ପ୍ରଶ୍ନ ଦେଇଛି, ଶତକଡ଼ା ବାର୍ଷିକ ସୁଧ ହାର 8 ଟଙ୍କା ହେଲେ 1 ଟଙ୍କାର ବାର୍ଷିକ ସୁଧ କେତେ? ତାହେଲେ ଏଠାରେ ଆମର P is equal to ମୂଳଧନ ହେଉଛି 1 ଟଙ୍କା, ତାପରେ ଆର୍ ହେଉଛି 8%, 8 ଟଙ୍କା, ବାର୍ଷିକ ସୁଧ ହାର ହେଉଛି 8, ମାନେ 8%, ଏବଂ ଟି ହେଉଛି ଆମର 1 ବର୍ଷ। ତାହେଲେ ଆମକୁ କହିଛି ବାର୍ଷିକ ସୁଧ କେତେ, ଆମେ ଇଣ୍ଟରେଷ୍ଟ ବାହାର କରିବା। I is equal to PTR by 100, PTR by 100। ତାହେଲେ P ଆମର ହେଉଛି 1 ଟଙ୍କା, T ମଧ୍ୟ ହେଉଛି 1 ଟଙ୍କା, ଆର୍ ହେଉଛି 8 ଟଙ୍କା ବାଇ 100। ତାହେଲେ ଆମେ ଆକୁ ଯଦି 4 କାଟିବା 2 ହେବ, 4 କାଟିଲେ ହେବ 24, 2 by 25, 2 by 20, 2 by 25 ଟଙ୍କା ଆମର ହେଉଛି କ'ଣ ସୁଧ ହେଉଛି ଆମର 2 ବାଇ 25। ୟାକୁ ଯଦି ଆମେ ପଇସାରେ ପରିଣତ କରିବା ତାହେଲେ ଗୁଣନ 100 କରିଦେବା, ତାହେଲେ ହେଇଯିବ 25 400, ତାହେଲେ କେତେ 8 ପଇସା। ନେକ୍ସଟ 3 ନମ୍ବର ହେଉଛି ବାର୍ଷିକ ସୁଧ ମୂଳଧନର 1 ବିଭକ୍ତକ 8 ଅଂଶ ହେଲେ ଶତକଡ଼ା ବାର୍ଷିକ ସୁଧ ହାର କେତେ? ଆମେ ଲେଖିବା ଏଠି, ମନେକର ମୂଳଧନ ପି, ମୂଳଧନ ପି, ସୁଧ ଆମର ହେଇଯିବ କ'ଣ? ସେ କହିଛି ମୂଳଧନର 1 ବିଭକ୍ତକ 8 ଅଂଶ, ତାମାନେ ପି ଗୁଣନ 1, 1 by 8 is equal to P by 8 ଆମର ହେଇଯିବ କ'ଣ ନା ସୁଧ। ତାହେଲେ ଶତକଡ଼ା ବାର୍ଷିକ ହାର କେତେ? ତାହେଲେ ଟି ହେଉଛି ଆମର 1 ଇୟର ବା 1 ବର୍ଷ। ତାହେଲେ ଆମକୁ ବାହାର କରିବାକୁ ପଡ଼ିବ, ଏଠି ଆର୍ ବାହାର କରିବାକୁ ପଡ଼ିବ। R is equal to ଆମର ହେଇଯିବ I into 100 by P T। ତାହେଲେ I ଆମର ହେଉଛି ସୁଧ ହେଉଛି P by 8 into 100 by P ହେଉଛି ଆମର ମୂଳଧନ ପି ଗୁଣନ ଟି ହେଉଛି 1 ବର୍ଷ। ତାହେଲେ ଆମର ଏଠି ପି ପି କଟିଯିବ, ଆଉ ରହିଗଲା 100 ବାଇ 8। ଆମେ ୟାକୁ ଯଦି 4ରେ କାଟିଦେବା ଇଏ ହେଇଯିବ 2, ୟାକୁ 4ରେ କାଟିଲେ ହେଇଯିବ 25, 25 ବାଇ 2 ଶତକଡ଼ା 25 ବିଭକ୍ତକ 2, ବା ଆକୁ ଆମେ ଲେଖିପାରିବା 12.5 ଶତକଡ଼ା। ନେକ୍ସଟ ଆମର ହେଉଛି ଆଇଭି। 1 ଟଙ୍କାର 1 ବର୍ଷର ସୁଧ ହେଉଛି 1 ବିଭକ୍ତକ 16 ଟଙ୍କା ହେଲେ ଶତକଡ଼ା ବାର୍ଷିକ ସୁଧ ହାର କେତେ? ଏଠାରେ ଆମର ପି ହେଉଛି 1 ଟଙ୍କା, 1 ଟଙ୍କା, ଟି ସମୟ ହେଉଛି 1 ବର୍ଷ, interest I is equal to ହେଉଛି 1 ବିଭକ୍ତକ 16। ତାହେଲେ ଆମକୁ ବାହାର କରିବାକୁ ପଡ଼ିବ ବାର୍ଷିକ ସୁଧ ହାର ଆର୍ କେତେ ଶତକଡ଼ା ଆମେ ବାହାର କରିବା। R is equal to dash। ତାହେଲେ ଆର୍ is equal to ସୂତ୍ର ହେଉଛି ଆମର I into 100 by PT। ତାହେଲେ ଆଇ ହେଉଛି ଆମର 1 by 16 into 100 by P ହେଉଛି ଆମର 1 ଟଙ୍କା, ଆର୍ ହେଉଛି 1 ଟଙ୍କା। ତାହେଲେ ଆମର ହେଇଯିବ 100 ବାଇ 16। ୟାକୁ ଯଦି ଆମେ 4 କାଟିବା, 4 4 16, 4 କାଟିଲେ 25, ତାହେଲେ ହେଇଯିବ 25 ବାଇ 4 ପରସେଣ୍ଟେଜ ଆମର ହେଇଯିବ ବାର୍ଷିକ ସୁଧ ହାର। ନେକ୍ସଟ ନମ୍ବର 2 କ୍ୱେଶ୍ଚିନ୍ ଆମର ଦେଇଛି, ସଦାନନ୍ଦ ପୋଷ୍ଟ ଅଫିସରେ 8% ବାର୍ଷିକ ସୁଧରେ 6 ବର୍ଷ ପାଇଁ 8000 ଟଙ୍କା ସଞ୍ଚୟ କଲା। ସେ 6 ବର୍ଷ ପରେ ମୋଟରେ ପୋଷ୍ଟ ଅଫିସରୁ କେତେ ଟଙ୍କା ପାଇବ? ତାହେଲେ ଆମର ଆର୍ ହେଇଯିବ, ବାର୍ଷିକ ସୁଧ ହାର ହେଇଯିବ ଆମର 8%, ସମୟ ହେଇଯିବ ଆମର ଟି is equal to 6 ବର୍ଷ, ପି ମୂଳଧନ ଆମର ହେଇଯିବ ଏଠି 8000 ଟଙ୍କା। ତାହେଲେ ଆମକୁ କହିଛେ ବାହାର କରିବାକୁ ପଡ଼ିବ ସୁଧ। ସୁଧ I is equal to PTR by 100।
ତାହେଲେ ପି ହେଉଛି ଆମର 8000 ଇଣ୍ଟୁ ଟି ହେଉଛି 6 ବର୍ଷ ଏବଂ ଆର୍ ହେଉଛି 8 ବାଇ 100। ଆମର ଏଠି 00 00 କଟିଯିବ, ଆଉ ରହିଗଲା 80 ଇଣ୍ଟୁ 6 ଇଣ୍ଟୁ 8। ୟାକୁ ଯଦି ଆମେ ଗୁଣନ କରିବା, ଇଏ ହେଇଯିବ ଆମର 3840 ଟଙ୍କା ତାଙ୍କର ସୁଧ ହେଇଯିବ, 3840 ଟଙ୍କା। ସେ କହିଛି ମୋଟରେ କେତେ ଟଙ୍କା ପୋଷ୍ଟ ଅଫିସରୁ ପାଇବେ। ତାହେଲେ ସେମାନେ କ'ଣ କରିବେ? ମୂଳଧନ ସହିତ ସୁଧ ବି ପାଇବେ। ତାହେଲେ ଏଠି ହେଇଯିବ ଆମର ସମୂଳ ସୁଧ। ସମୂଳ ସୁଧ ଏ ଏମାଉଣ୍ଟ ହେଇଯିବ କ'ଣ? ମୂଳଧନ ମିଶାଣ ସୁଧ। ତାହେଲେ ମୂଳଧନ ହେଉଛି ଆମର 8000, ଇଏ ହେଉଛି 3840। ତାହେଲେ ମୋଟ ହେଇଯିବ ଆମର 11,840 ଟଙ୍କା ସେ ମୋଟରେ ପାଇବେ। ନେକ୍ସଟ ଆମର 3 ନମ୍ବର ପ୍ରଶ୍ନ ହେଉଛି, 7.5 ଶତକଡ଼ା ହାରରେ 6 ବର୍ଷର 6000 ଟଙ୍କାର 6 ବର୍ଷର ସମୂଳ ସୁଧ ନିର୍ଣ୍ଣୟ କର। ଏଠାରେ ଆମର ଆର୍ ହେଉଛି 7.5 ଶତକଡ଼ା, ବା ଆମେ ଆକୁ ଲେଖିପାରିବା 15 ବିଭକ୍ତକ 2 ଶତକଡ଼ା। ତାହେଲେ ପି ମୂଳଧନ ପ୍ରିନ୍ସିପାଲ ଆମର ହେଉଛି 6000 ଟଙ୍କା। ତାପରେ ଟି ସମୟ ହେଉଛି 6 ବର୍ଷ। ତାହେଲେ ଆମେ ପ୍ରଥମେ ସୁଧ ବାହାର କରିବା। ସୁଧ I is equal to PTR by 100। P ଆମର ହେଉଛି 6000 ଟଙ୍କା, ଗୁଣନ ଟି ହେଉଛି 6 ଏବଂ ଆର୍ ହେଉଛି 15 ବାଇ 2 ଇଣ୍ଟୁ 100। ତାହେଲେ ଆମର କ'ଣ ହେଇଯିବ? 00 00 କଟିଯିବ, ରହିଲା 2। ତାହେଲେ 2ରେ କାଟିଲେ ହେଇଯିବ ଆମର 3। ତାହେଲେ ଆଉ ରହିଲା କେତେ? 60 ଇଣ୍ଟୁ 3 ଇଣ୍ଟୁ 15। ତାହେଲେ ୟାକୁ ଯଦି ଆମେ ଗଣନ କରିବା, ଇଏ ହେଇଯିବ 15 ତିରି 45, 60 ଗୁଣନ 45। ତାହେଲେ 45 ଶୂନ ହେଇଯିବ 0। ୟାକୁ ଯଦି ଗୁଣନ କରିବା, 6 5 30, 9 3, 2700 ଟଙ୍କା ହେବ ଆମର କେବଳ ସୁଧ। 2700 ଟଙ୍କା ଯଦି ଆମର ସୁଧ ହେଉଛି, ତାହେଲେ ସମୂଳ ସୁଧ is equal to ମୂଳଧନ 6000 ମିଶ୍ରଣ 2700 ମିଶିଲେ ହେଇଯିବ ଆମର 8700 ଟଙ୍କା। ନେକ୍ସଟ ଆମର 4 ନମ୍ବର ଦେଇଛି, ହରିହର ଶତକଡ଼ା 10 କରଜ କରି 13% ହାରରେ 2 ଜଣ ଲୋକଙ୍କୁ କରଜ ଦେଲା। 5 ବର୍ଷ ଶେଷରେ ତାର ଏଥିରେ ବ୍ୟାଙ୍କ ଋଣ ପରିଶୋଧ କରି କେତେ ଲାଭ ପାଇବ? ତା ମାନେ ପ୍ରଥମେ ହରିହର 10% ହାରରେ ବ୍ୟାଙ୍କରୁ 10,000 ଟଙ୍କା ଆଣିଲେ। ସେଇ 10,000 ଟଙ୍କାକୁ ସେ 13%ରେ, ଶତକଡ଼ା 13ରେ ଆଉ ସେ କ'ଣ କଲେ? 2 ଜଣଙ୍କୁ କରଜ ଦେଲେ। ତାପରେ 5 ବର୍ଷ ପରେ ସେ କ'ଣ କରିବେ? ବ୍ୟାଙ୍କ ଋଣ ପରିଶୋଧ କରିବେ। ଋଣ ପରିଶୋଧ କଲା ପରେ ତାଙ୍କର କେତେ ଆଉ ଲାଭ ହେବ? ତାହେଲେ ପ୍ରଥମେ ଆମେ ବ୍ୟାଙ୍କର ସୁଧ କେତେ ହେବ ବାହାର କରିବା। ତାପରେ ସେ ଦେଇଥିବା ଲୋକକୁ କରଜ ଦେଲେ କେତେ ସୁଧ ବାହାରିବ, ତାହେଲେ ତାକୁ ବି ବାହାର କରିବା। ତାପରେ ୟାକୁ ବିୟୋଗ କରିଦେଲେ ଆମର ଲାଭ ବାହାରି ପଡ଼ିବ। ତାହେଲେ ଆମେ ୟାକୁ ଲେଖିବା, ବ୍ୟାଙ୍କରୁ ଆଣିଥିବା ଟଙ୍କାର ସୁଧ ହେଉଛି ଆମର 10 ଶତକଡ଼ା 10। ତାପରେ ମୂଳଧନ P is equal to ହେଇଯିବ ଆମର 10,000 ଟଙ୍କା। ସମୟ ଆମର 5 ବର୍ଷ। ତାହେଲେ ଏଠି ଆମେ ବାହାର କରିବା, ପ୍ରଥମେ ସୁଧ ବାହାର କରିବା। ସୁଧ I is equal to PTR by 100। P ହେଉଛି ମୂଳଧନ ଆମର ଏଠି 10,000 ଟଙ୍କା, T ହେଉଛି 5 ବର୍ଷ, R ହେଉଛି ଆମର 10% ବାଇ 100। ତାହେଲେ ଏଠୁ 00 00 କଟିଗଲା, ତାହେଲେ ଆମର ହେଇଯିବ କେତେ? ଇଏ 10 ପଞ୍ଚା 50, ହେଇଯିବ 00 50 00। ତାମାନେ ଆମର ହେଇଗଲା ସୁଧ ହେଉଛି 5000 ଟଙ୍କା। ତାହେଲେ ଏଠି ଲେଖିବା ଲୋକଙ୍କୁ ଦେଇଥିବା କରଜର ସୁଧର ହାର ଆମର ହବ ଏଠି ଶତକଡ଼ା 13। ସେଇ ମୂଳଧନ ହବ, ସେଇ ସମୟ ହବ। ତାହେଲେ ଆମେ ବାହାର କରିବା ସୁଧ ସମାନ I is equal to PTR by 100। PTR by 100, ତାହେଲେ P ହେଇଯିବ ଆମର ଏଠି 10,000, T ହେଇଯିବ 5 ବର୍ଷ, R କିନ୍ତୁ ଏଠି ହେଇଯିବ ଆମର 13 ବାଇ 100। ତାହେଲେ ଏଠୁ 00 00 କଟିଯିବ, ତାହେଲେ ଇଏ ହେଇଯିବ ଆମର 13 ପଞ୍ଚା 65, ଇଏ ହେଉଛି 00, 6500 ଟଙ୍କା ଆମର ହେଇଯିବ ଏଠି ସୁଧ। ତାହେଲେ ଆମେ ଏଠି ବାହାର କରିବା ଲାଭ କେତେ ହେବ, ଲାଭ କେତେ ପାଇବ ସେ? ଲାଭ ସମାନ 6500 ମାଇନସ୍ 5000, ତାହେଲେ ହେଇଯିବ 1500 ଟଙ୍କା। 1500 ଟଙ୍କା ହେବ ଲାଭ। ନେକ୍ସଟ ଆମର 5 ନମ୍ବର ଦେଇଛି ଏଠି ପ୍ରଶ୍ନ, ରସାନନ୍ଦ ବ୍ୟାଙ୍କରୁ 10.5 ଶତକଡ଼ା ହାରରେ 12,000 ଟଙ୍କା କରଜ କରି ଟଙ୍କା ପ୍ରତି ମାସିକ 2 ପଇସା ସୁଧରେ କରଜ ଦେଲା। ଏହାଦ୍ୱାରା ବର୍ଷ ଶେଷରେ ସେ କେତେ ରୋଜଗାର କରିବ? ଏଠି ଆମେ ଲେଖିବା ସୁଧର ହାର R is equal to 10.5 ଶତକଡ଼ା ବା ଆମେ ଲେଖିପାରିବା 21/2 ପରସେଣ୍ଟେଜ। ତାପରେ ଆମେ ଲେଖିବା ଏଠି P ମୂଳଧନ, ମୂଳଧନ P is equal to ହେଉଛି 12,000 ଟଙ୍କା। ଟି ସମୟ ହେଉଛି 1 ବର୍ଷ। ତାହେଲେ ସୁଧ I is equal to PTR by 100। ତାହେଲେ P ହେଉଛି ଆମର 12,000 ଟଙ୍କା, T ହେଲା 1 ବର୍ଷ, R ହେଉଛି 21/2 by 100, 100। ତାହେଲେ ଏଠି ଆମେ 00 00 କାଟିଦେବା। ୟାକୁ ଆମେ 2ରେ ଯଦି କାଟୁଛେ ତାହେଲେ ହେଇଯିବ 60, 60, 60 into 21 is equal to ହେଇଯିବ 21 0 0, ଇଏ ଗୁଣିଲେ ହେବ 6 ଗୁଣିବା 1260 ଟଙ୍କା। ଇଏ ଆମର ହେଇଯିବ 1260 ଟଙ୍କା। ତାପରେ ଆମେ ଲେଖିପାରିବା R is equal to, ଆଉ ଗୋଟେ ଆମେ ଲେଖିବା ସୁଧର ହାର। ଏଇ ସୁଧର ହାରଟା ହେଉଛି ରସାନନ୍ଦ ବାବୁ ଯେଉଁ କରଜ ଦେଲେ ଏକ ମାସକୁ 2 ପଇସା। ତାପରେ ଆମେ କରିବା 12 ମାସକୁ, 12 ମାସକୁ ଦେବେ ସେ କେତେ? 2 ଗୁଣନ 12 ସମାନ କେତେ? 24 ପଇସା। ତାହେଲେ 12 ମାସକୁ ହେଲା କେତେ? 24 ପଇସା, ବା ଏଇଟା ହେଉଛି ଆମର ଏକ ବର୍ଷକୁ ହେଉଛି 24 ପଇସା। ସେହିପରି 24 ପଇସା ହେଲା। ଆକୁ ଯଦି ଆମେ ଟଙ୍କାରେ ପରିଣତ କରିବା ତାହେଲେ ଇଏ ହେଇଯିବ 24/100 ଟଙ୍କା। ଇଏ ଆମର ହେଉଛି ସୁଧର ହାର। ତାହେଲେ ସୁଧ ବାହାର କରିବା। ସୁଧ I is equal to PTR by 100। ତାହେଲେ ପି ଆମର ହେଉଛି ଏଠି ସେଇ 12,000 ଟଙ୍କା ଗୁଣନ ଟି ହେଉଛି ଏକ ବର୍ଷ, ଆର୍ ହେଉଛି 24/100 into 100। ତାହେଲେ ଏଠି ଆମେ 00 00 କଟିଯିବ, ଏଇଠୁ ଗୋଟେ ଜିରୋ, ଏଠୁ ଗୋଟେ ଜିରୋ କଟିଯିବ। ତ ଆମେ ଏଠି ଯଦି 2ରେ କାଟୁଛେ ତାହେଲେ ଆମର ହେଇଯାଉଛି 12, ୟାକୁ 2ରେ କାଟିଲେ ହେଉଛି 5। ତାହେଲେ ଆମର ହେଉଛି 12 into 12 by 5। ଆମେ ଏଠି ଲେଖିବା ଦେଇଥିବା ଟଙ୍କାର କରଜ ଦେଇଥିବା, ସରି, କରଜ ଦେଇଥିବା ଟଙ୍କାର ସୁଧର ହାର R is equal to ବାହାର କରିବା। ସେ କହିଛି ଏକ ଟଙ୍କାରେ କେତେ? ଏକ ଟଙ୍କାରେ ଏକ ମାସକୁ 2 ପଇସା। ତାହେଲେ ଏକ ଟଙ୍କାରେ 12 ମାସକୁ ହବ 2 ଗୁଣନ 12 କେତେ? 24 ପଇସା, 24 ପଇସା। କିନ୍ତୁ କରଜ କେତେ ଦେବେ? 12,000 ଟଙ୍କା। 12,000 ଟଙ୍କାରେ 12 ମାସକୁ, ତାହେଲେ 24 ଗୁଣନ 12,000, 12,000 ପଇସା। ତାହେଲେ ଏଠି ଆମେ ଗୁଣନ କରିବା, ତାହେଲେ କେତେ ହେବ? 24 24 0 0, 24 2 ଗୁଣା 48, 8 ରଖିନେଲା 4, 24 କେ 24, 24 4 28, ଏତିକି ପଇସା ଆମର ହେବ। ଯଦି ଆମେ ଟଙ୍କାରେ ପରିଣତ କରିବା ତାହେଲେ ଆମେ 100ରେ ହରିଦେବା, ତାହେଲେ 00 00 କଟିଯିବ, 2880 ଟଙ୍କା ଆମର ହେଇଯିବ ସୁଧ। ତାହେଲେ ଆମେ ଏଠି ସୁଧର ହାର ନୁହେଁ କି ସୁଧର ପରିମାଣ ଆମେ ଲେଖିବା। ଏଠି ସୁଧର ପରିମାଣ। ତାହେଲେ ଆମର ଏଠି ତାପରେ ଆମେ ବାହାର କରିବା ଲାଭ।
ଲାଭ କେତେ ହେବ? 2880 ଟଙ୍କା ମାଇନସ୍ ବ୍ୟାଙ୍କରୁ ଯେଉଁ ସୁଧଟା ଆଣିଥିଲେ ସେଠି ପାଇବେ ସେ କେତେ? 1260 ଟଙ୍କା, 1260 ଟଙ୍କା ସୁଝିବେ। ତାହେଲେ ୟାକୁ ଆମେ ଯଦି ମାଇନସ୍ କରିବା 1620 ଟଙ୍କା, 1620 ଟଙ୍କା ତାଙ୍କର ଲାଭ ହେବ। ନେକ୍ସଟ ଆମର ଦେଇଛି 6 ନମ୍ବର, ନମ୍ବର 6 ଦେଇଛି ଟଙ୍କା ପ୍ରତି ମାସିକ 3 ପଇସା ହାରରେ ପି ଟଙ୍କାର ଟି ବର୍ଷରେ ସମୂଳ ସୁଧ କେତେ ହେବ ନିର୍ଣ୍ଣୟ କର। ତାହେଲେ ଆମର ଏଠି ଆମେ ଲେଖିବା ସୁଧର ହାର, ସୁଧର ହାର ଆର୍ is equal to ଆମର ହେଉଛି 36 ପଇସା। 36 ପଇସା ହେଲେ ଆମେ 36 ବାଇ 100 ଟଙ୍କା କରିଦେବା। 36 ବାଇ 100କୁ ଆମେ ଯଦି ଲଘିଷ୍ଠ କରିଦେବା ତାହେଲେ ଆମର ହେଇଯିବ 4 ବାଇ 25 ଶତକଡ଼ା ହେଇଯିବ। ତାହେଲେ ମୂଳଧନ ଆମେ ଏଠି ପି ନେବା, ସମୟକୁ ଆମେ ଟି ନେବା। ତାହେଲେ ସୁଧ ବାହାର କରିବା, ସୁଧ I is equal to PT 100। ତାହେଲେ ପି ହେଲା ପି, ଟି ମଧ୍ୟ ହେଲା ଗୁଣନ ଟି ଇଣ୍ଟୁ ଆର୍ ହେଲା ଆମର 4 ବାଇ 25 ଇଣ୍ଟୁ 100। ତାହେଲେ ଇଏ ହେଇଯିବ ଆମର 4 PT Bai 2500, 4 PT Bai 2500 ହେଇଯିବ। ସରି, ଏଠି ଆମର ଭୁଲ ହେଇଯାଇଛି, ଏଠି 9 ବାଇ 25 ହେବ। ତାହେଲେ ଇଏ ହେଇଯିବ 9 ବାଇ 25, 9 PT Bai 2500। ତାହେଲେ ଆମେ ବାହାର କରିବା, ଏମାଉଣ୍ଟ ବାହାର କରିବା, ସମୂଳ ସୁଧ। ସମୂଳ ସୁଧ A is equal to ସୁଧ ମିଶାଣ ମୂଳଧନ। ତାହେଲେ ମୂଳଧନ ଆମର ହେଉଛି ପି ପ୍ଲସ୍ ସୁଧ ହେଉଛି ଆମର 9 PT Bai 2500। ୟାକୁ ଆମେ ଲେଖିପାରିବା, ଯଦି ଆମେ ପି କମନ୍ ନେଇଯାଉଛେ ତାହେଲେ ଯିବ 1 ପ୍ଲସ୍ 9T Bai 2500। ଇଏ ହେବ ସଠିକ୍ ଆନ୍ସର। ନେକ୍ସଟ ନମ୍ବର 7 ଦେଇଛି, ଶରତ ବ୍ୟାଙ୍କରୁ ଶତକଡ଼ା 12 ହାରରେ 3000 ଟଙ୍କା କରଜ କରି ବ୍ୟାଙ୍କକୁ 6600 ଟଙ୍କା ଦେଇ ଋଣ ମୁକ୍ତ ହେଲା। ସେ କେତେ ବର୍ଷ ପାଇଁ କରଜ କରିଥିଲା? ତାହେଲେ ଏଠି ଆମର ସୁଧର ହାର ହେବ R is equal to ଶତକଡ଼ା 12 ଏବଂ ମୂଳଧନ P is equal to 3000 ଟଙ୍କା। ଏବଂ ଏଠି ସମୂଳ ସୁଧ ଯେଉଁ ଟଙ୍କାଟା ସେ ବ୍ୟାଙ୍କକୁ ପରିଶେଷରେ ସୁଝିଛନ୍ତି ସେ ହେଉଛି 6600 ଟଙ୍କା। ଯଦି ସମୂଳ ସୁଧ ହେଉଛି 6600 ଟଙ୍କା, ମୂଳଧନ ହେଉଛି 3000 ଟଙ୍କା, ତାହେଲେ ଆମେ ବାହାର କରିପାରିବା ସୁଧ କେତେ ଟଙ୍କା ହେଇଛି। ସୁଧ is equal to ସମୂଳ ସୁଧ ଫେଡ଼ାଣ ମୂଳଧନ। ତାହେଲେ ସମୂଳ ସୁଧ ହେଉଛି 6600 ଟଙ୍କା ଆଉ ମୂଳଧନ ହେଉଛି ଆମର 3000 ଟଙ୍କା। ତାହେଲେ ୟାକୁ ଆମେ ଯଦି ମାଇନସ୍ କରିବା ତାହେଲେ ହେଇଯିବ 3600 ଟଙ୍କା। ତାହେଲେ ଆମେ ସୁଧ ପାଇଗଲେ, ମୂଳଧନ ପାଇଲେ, ସୁଧର ହାର ପାଇଲେ। ତାହେଲେ ସମୟ ବାହାର କରିବା। ସମୟ ଟି is equal to ଆମର ସୁଧ ହେଉଛି, ଇଣ୍ଟରେଷ୍ଟ ହେଉଛି, ସୁଧ ହେଉଛି ତାର ସୁଧର PTR by 100। ତ ଆମକୁ ଟି ଦରକାର, ତ ଟି ଯଦି ଏଠି ରହିବ ତାହେଲେ I ଗୁଣନ 100 ହେଇଯିବ, I ଗୁଣନ 100, ଏବଂ ଏଠି ପି ଆଉ ଆର୍ ଏପଟକୁ ଆସିଗଲେ ହେଇଯିବ ହରଣ, ପି ଇଣ୍ଟୁ ଆର୍। ତାହେଲେ I ସୁଧ ହେଉଛି 3600 ଟଙ୍କା ଗୁଣନ 100 ବାଇ ପି ମୂଳଧନ ହେଉଛି 3000 ଟଙ୍କା, ଆର୍ ହେଉଛି ଶତକଡ଼ା 12। ତାହେଲେ ଏଠି ଆମେ 00 00 କାଟିଦେଲେ, ଉପରେ ଗୋଟେ ଜିରୋ ତଳେ ଗୋଟେ ଜିରୋ କାଟିଦେଲେ, ତାହେଲେ ଇଏ 3 ଗୁଣନ 12 ହେଉଛି, ଏଠି ଆମେ 36 360 ବାଇ 3 ଗୁଣନ 12। ତାହେଲେ ଇଏ 12 ତିରି ହେଲା 36 କେ 36 ଆଉ 0, ତାହେଲେ ଆମର ହେଇଗଲା କେତେ 10 ବର୍ଷ। ତାହେଲେ ସମୟ ଆମର ହେଇଗଲା କେତେ 10 ବର୍ଷ। ତାମାନେ ସେ 10 ବର୍ଷ ଶେଷରେ ସରି ତାଙ୍କର ସେ 10 ବର୍ଷ ପାଇଁ କରଜ କରିଥିଲେ। ଅତଏବ ସେ 10 ବର୍ଷ ପାଇଁ କରଜ କରିଥିଲେ। ନେକ୍ସଟ ତାପରେ 8 ନମ୍ବର ହେଉଛି ଶତକଡ଼ା 6 ହାରରେ କେଉଁ ମୂଳଧନର 7.1 ବିଭକ୍ତ 2 ବର୍ଷର ସରଳ ସୁଧ 4500 ଟଙ୍କା ହେବ। ତାମାନେ ଏଠି ଆର୍ ଦେଇଛି, ଏଟା ଟାଇମ୍ ଦେଇଛି, ସମୟ ଦେଇଛି, ସୁଧ ଦେଇଛି, ଆମକୁ ମୂଳଧନ ବାହାର କରିବାକୁ ପଡ଼ିବ। ତାହେଲେ 8 ନମ୍ବର ଆମେ କ'ଣ କରିବା? ସୁଧର ହାର R is equal to 6 ଶତକଡ଼ା 6 ଏବଂ ମୂଳଧନ ସେ ପଚାରିଛି, ମୂଳଧନ P is equal to ଆମକୁ ବାହାର କରିବାକୁ ପଡ଼ିବ ଏବଂ T ସମୟ ହେଉଛି 7 1/2 ହେଉଛି, ୟାକୁ ଯଦି ଆମେ ଭଗ୍ନାଂଶରେ କରିବା ତାହେଲେ 15/2 ବର୍ଷ ହେବ। ଏବଂ ସୁଧ ହେଉଛି ସରଳ ସୁଧ, ସରଳ ସୁଧ ହେଉଛି 4500 ଟଙ୍କା। ତାହେଲେ P is equal to ଆମର ହେଇଯିବ I into 100 by T into R। I ହେଉଛି ଆମର 4500 ଗୁଣନ 100 ବାଇ T ଆମର ହେଉଛି 15/2, 15/2 into R, R ଆମର ହେଉଛି 6। ତାହେଲେ ଏଠି ଆମେ ଯଦି 2କୁ କାଟିବା 3, ତାହେଲେ ହେଇଯିବ 15 और 3, 15 3 45, 100, 100 ଗୁଣନ 100 ହେଇଯିବ ଆମର 10,000 ଟଙ୍କା। ସେ ପଚାରିଥିଲେ ହେଲା କି ମୂଳଧନ କେତେ? ଅତଏବ ମୂଳଧନ 10,000 ଟଙ୍କା। ତାହେଲେ ନମ୍ବର 9 ଦେଇଛି, କୌଣସି ମୂଳଧନର 20 ବର୍ଷରେ ସୁଧ ଓ ମୂଳ ମିଶି ମୂଳଧନର 3 ଗୁଣ ହୋଇଯାଏ, ତାହେଲେ ସୁଧର ହାର ନିର୍ଣ୍ଣୟ କର।
ତାହେଲେ ଆମେ ଏଠି ନେବା ମନେକର ମୂଳଧନ is equal to P। ତାହେଲେ ପି ହେଲା ସମୟ ଆମର ହେଉଛି 20 ବର୍ଷ। ତାପରେ ସେ କହୁଛି 20 ବର୍ଷରେ ସୁଧ ଆଉ ମୂଳ ମିଶିକିରି ଆମର ମୂଳଧନର 3 ଗୁଣ ହେଇଯାଏ। ତାହେଲେ ସୁଧ ମିଶାଣ ଆମର ମୂଳଧନ ଇଏ ଆମର ହେଇଯିବ କ'ଣ? ସମୂଳ ସୁଧ। ସୁଧ ହେଇଯାଉଛି ଆମର କେତେ? ଏଠି ଆମର ସୁଧ କେତେ ଜଣା ନାହିଁ, ମିଶାଣ ମୂଳଧନ ହେଉଛି ଆମର ଏଠି ପି। ତାହେଲେ ଏଇ ସମୂଳ ସୁଧଟା ଆମର ହେଉଛି କହୁଛି 3 ଗୁଣ, କାହାର? ମୂଳଧନର 3 ଗୁଣ ହେଇଯିବ। ତାହେଲେ ମୂଳଧନ ଆମେ ପି ନେଇଛେ, ତାହେଲେ ଏଠି କେତେ ହେଇଯିବ? 3P ହେଇଯିବ। ତାହେଲେ ସୁଧ କେତେ ହେଇଯିବ ଆମର? ଖାଲି ସୁଧ is equal to 3P, ଏଠି ପ୍ଲସ୍ ପିଟା ଆମର ସମାନ ଚିହ୍ନ ଆର ପଟକୁ ଗଲେ ଭାରି ହେଇଯିବ minus P is equal to 2P। ତାହେଲେ ଆମେ ସୁଧ ପାଇଗଲେ 2P, ସମୟ ପାଇଗଲେ 20 ବର୍ଷ, ମୂଳଧନ ପାଇଗଲେ ପି। ତାହେଲେ ଆମକୁ ସୁଧର ହାର ବାହାର କରିବାକୁ ପଡ଼ିବ। ତାହେଲେ ସୁଧର ହାର ଆର୍ is equal to ଆମର ସୂତ୍ର ହେଉଛି SI is equal to PTR by 100। ଇଏ ହେଉଛି ଆମର ସୁଧ। ତାହେଲେ ଆର୍ is equal to କ'ଣ ହେଇଯିବ? SI ଗୁଣନ 100 ବାଇ PT। ତାହେଲେ ଆମର SI ହେଉଛି, ସୁଧ ହେଉଛି 2P ଗୁଣନ 100 ବାଇ PT। P ହେଉଛି ଆମର ପି ଗୁଣନ ଟି ହେଉଛି ସମୟ ହେଉଛି ଆମର 20 ବର୍ଷ। ତାହେଲେ ଦେଖ ଏଠି ପି ପି କଟିଗଲା, ତାହେଲେ ହେଇଯିବ 20 50 100, 5 2 ଗୁଣା 10, ତାମାନେ 10 ବର୍ଷ। ତାମାନେ ସୁଧର ହାର ନିର୍ଣ୍ଣୟ କର, ଆର୍ is equal to, ସରି, ଏଠି ସୁଧର ହାର ଦେଇଛି 10 ବର୍ଷ ନେଇକରି ଶତକଡ଼ା 10 ହେଇଯିବ ଆମର ସୁଧର ହାର। ଏବେ ଆମେ ନମ୍ବର 10କୁ ସମାଧାନ କରିବା। ଏଠି ପ୍ରଶ୍ନ ଦେଇଛି, କୌଣସି ମୂଳଧନର 2 ବର୍ଷର ସରଳ ସୁଧ ସମୂଳ ସୁଧର 1 ବିଭକ୍ତକ 9 ଅଂଶ ହୁଏ, ତାହେଲେ ସୁଧର ହାର ନିର୍ଣ୍ଣୟ କର। ତାହେଲେ ଆମେ ଏଠି ନେବା ମନେକର ସମୂଳ ସୁଧ ଏକ୍ସ ଟଙ୍କା। ତାପରେ ଆମର 2 ବର୍ଷ ପରେ ସୁଧର ପରିମାଣ, 2 ବର୍ଷର ସୁଧର ପରିମାଣ ଆମର ହେଇଯିବ ଏକ୍ସ ବାଇ 9 ଟଙ୍କା। ପ୍ରଶ୍ନ ଦେଇଛି ସମୂଳ ସୁଧର 1 ବିଭକ୍ତ 9 ଅଂଶ ହେଇଯିବ ପଇସା। ତାହେଲେ ଏଠି 2 ବର୍ଷର ସୁଧର ପରିମାଣ ହେଇଯିବ ଆମର ଏକ୍ସ ବାଇ 9 ଟଙ୍କା। ତାହେଲେ ମୂଳଧନ କ'ଣ ହେବ? ମୂଳଧନ ପି is equal to ସମୂଳ ସୁଧ ଫେଡ଼ାଣ ଆମର ସୁଧ। ତାହେଲେ ସମୂଳ ସୁଧ ଆମର ହେଉଛି ଏକ୍ସ ଟଙ୍କା ଆଉ ସୁଧ ହେଉଛି ଏକ୍ସ ବାଇ 9 ଟଙ୍କା। ଏଇଠି ଯଦି ଆମେ ଲସାଗୁ ନେଇ ଫେଡ଼ାଣ କରିବା ତାହେଲେ ଆମର ହେଇଯିବ 9x minus x by 9 is equal to 9x ରୁ ଏକ୍ସ ଗଲେ ଆମର ହେଇଯିବ 8x by 9 ଟଙ୍କା ହେଇଯିବ ଆମର ମୂଳଧନ। ତାହେଲେ ଆମକୁ ବାହାର କରିବାକୁ ପଡ଼ିବ ସୁଧର ହାର। ସୁଧର ହାର R is equal to I ଗୁଣନ 100 ବାଇ PT। ତାହେଲେ I ଆମର ଏଠି ସୁଧ ହେଉଛି ଏକ୍ସ ବାଇ 9 ଗୁଣନ 100 ବାଇ ପି, ମୂଳଧନ ହେଉଛି ଆମର 8x by 9 into T, ଆମର ସମୟ ହେଉଛି 2 ବର୍ଷ। ତାହେଲେ ଆମର ହେଇଯିବ ଏକ୍ସ ବାଇ 9, ଏଠି ଆମର 9 9 କଟିଯିବ, ଆଉ ହେଇଯିବ x into 100 by 8x into 2। ତାହେଲେ ଆମର ଏଠି ଏକ୍ସ ଏକ୍ସ କଟିଯିବ, ଆମେ ୟାକୁ 2ରେ ଯଦି କାଟିଦେବା ତାହେଲେ ଇଏ ଆମର ହେଇଯିବ 50। ଏବେ 2ରେ କାଟିଦେଲେ ଇଏ ହେଇଯିବ 4, 2ରେ କାଟିଲେ 25, ତାମାନେ ଆମର ହେଇଯିବ 25/4% ଆମର ହେଇଯିବ ସୁଧର ହାର। ନେକ୍ସଟ ନମ୍ବର ଆମର 11 ନମ୍ବର ଦେଇଛି, କୌଣସି ମୂଳଧନର ଏକ ନିର୍ଦ୍ଦିଷ୍ଟ ହାରରେ 10 ବର୍ଷର ଓ 6 ବର୍ଷର ସମୂଳ ସୁଧ ଯଥାକ୍ରମେ 3000 ଟଙ୍କା ଓ 2600 ଟଙ୍କା, ମୂଳଧନ ଓ ସୁଧର ହାର ନିର୍ଣ୍ଣୟ କର। ଏଠି ଲେଖିବା 10 ବର୍ଷର ସମୂଳ ସୁଧ ଆମର ହେଉଛି 3000 ଟଙ୍କା। ତାହେଲେ 6 ବର୍ଷର ସମୂଳ ସୁଧ ଆମର ହେଉଛି 2600 ଟଙ୍କା। ତାହେଲେ 1 ବର୍ଷର ସମୂଳ ସୁଧ ହେଉଛି ଆମର, ସରି, ଏଠି ଆମେ ଫେଡ଼ିଦେବା ଆଗେ 10 ମାଇନସ୍ 6, ତାହେଲେ ହେଇଯିବ ଆମର 4। ତାହେଲେ ଆମର 4 ବର୍ଷର ସମୂଳ ସୁଧ ହେଇଯିବ ଆମର 400 ଟଙ୍କା। 4 ବର୍ଷର 400 ଟଙ୍କା। ତାହେଲେ 1 ବର୍ଷର ସମୂଳ ସୁଧ ହେଇଯିବ 100 ଟଙ୍କା। ତାହେଲେ ଆମକୁ ବାହାର କରିବାକୁ ପଡ଼ିବ 10 ବର୍ଷର ସୁଧ। ତାହେଲେ 1 ବର୍ଷର ସମୂଳ ସୁଧ ଏଠି ହେବନି, ଏଠି ହେଇଯିବ ଆମର ସରଳ ସୁଧ। ସରଳ ସୁଧ 1 ବର୍ଷର ସରଳ ସୁଧ ହେଲା 100 ଟଙ୍କା। ତାହେଲେ 10 ବର୍ଷର ସରଳ ସୁଧ ହେଇଯିବ 1000 ଟଙ୍କା। ତାମାନେ 10 ଗୁଣନ 100 ଆମର 1000 ଟଙ୍କା ହେଇଯିବ। ତାହେଲେ ମୂଳଧନ A is equal to ସମୂଳ ସୁଧ ଫେଡ଼ାଣ ସୁଧ। ତାହେଲେ ସମୂଳ ସୁଧ ହେଉଛି ଆମର 3000 ଟଙ୍କା, ସୁଧ ହେଉଛି ଆମର 1000 ଟଙ୍କା। ତାହେଲେ ହେଇଯିବ ଆମର କେତେ? 2000 ଟଙ୍କା। ତାହେଲେ ଆମେ ବାହାର କରିବା I। I is equal to PTR by 100। ତାହେଲେ P ମୂଳଧନ ହେଉଛି ଆମର 2000 ଟଙ୍କା, T ହେଉଛି ସମୟ, ଆମେ ଏଠି R ର ମୂଲ୍ୟ ବାହାର କରିବା ପାଇଁ ପ୍ରଶ୍ନ ଦେଇଛି, ତେଣୁକରି ଆମେ R is equal to ଏଇ 100 I ସହିତ ଇଣ୍ଟୁ ହେଇଯିବ, I into 100 by PT। ତାହେଲେ ଆମର I ହେଉଛି ମୂଳଧନ ଆମର ହେଉଛି, ସରି, I ସୁଧ ହେଉଛି ଆମର କେତେ? ସୁଧ ଆମର ହେଉଛି 1000 ଟଙ୍କା। 1000 ଟଙ୍କା ଗୁଣନ 100 ବାଇ ପି। ପି ହେଲା ଆମର କ'ଣ? ମୂଳଧନ। ଏଠି ଏ ନାହିଁ, ଏଠି ଏଟା ପି। ତାହେଲେ ମୂଳଧନ ଆମର ହେଉଛି 2000 ଟଙ୍କା ଏବଂ ଟି ସମୟ ହେଉଛି ଆମର 10। ତାହେଲେ ଆମେ କାଟିବା ଏଠି 000 000 କଟିଗଲା, ତାହେଲେ ଇଏ ହେଉଛି 10 2 ଗୁଣା 20, 100 ବାଇ 20 ସମାନ 5, 5% ଆମର ହେଉଛି ସୁଧର ହାର। ପରବର୍ତ୍ତୀ ପ୍ରଶ୍ନ ହେଉଛି ଆମର 12 ନମ୍ବର ଦେଇଛି, କୌଣସି ମୂଳଧନ ଏକ ନିର୍ଦ୍ଦିଷ୍ଟ ହାରରେ 15 ବର୍ଷରେ 3 ଗୁଣ ହୋଇଯାଏ। ମୂଳଧନଟା ନିର୍ଦ୍ଦିଷ୍ଟ ହାରରେ 15 ବର୍ଷରେ 3 ଗୁଣ ହୋଇଯାଏ, ତେବେ ଉକ୍ତ ମୂଳଧନ କେତେ ବର୍ଷରେ 4 ଗୁଣ ହୋଇଯିବ? ଏଠି ଆମେ ଲେଖିବା କୌଣସି ମୂଳଧନ ନିର୍ଦ୍ଦିଷ୍ଟ ହାରରେ 15 ବର୍ଷରେ 3 ଗୁଣ ହୋଇଯାଏ। ଏଠି ଆମେ ନେବା ମନେକର ମୂଳଧନ is equal to P, ତାହେଲେ 15 ବର୍ଷ ପରେ କ'ଣ ହବ? ମୂଳଧନ ପ୍ଲସ୍ ସୁଧ ଆମର ହେଇଯିବ 3P ଟଙ୍କା। ମୂଳଧନ 3 ଗୁଣ ହେଇଯିବ। ତାହେଲେ I is equal to ସମୂଳ ସୁଧ ଫେଡ଼ାଣ ମୂଳଧନ। ତାହେଲେ ସମୂଳ ସୁଧ କ'ଣ ହେଇଯିବ ଆମର? ମୂଳଧନ ପ୍ଲସ୍ ସୁଧ ହେଇଯିବ କ'ଣ? ସମୂଳ ସୁଧ, ଏ ଆମର ଆମାଉଣ୍ଟଟା। ତାହେଲେ ସମୂଳ ସୁଧ ହେଉଛି ଆମର 3P, ମୂଳଧନ ହେଉଛି ଆମର P। ତାହେଲେ I is equal to ହେଇଯିବ ଆମର ଏଠି 2P। ତାମାନେ I is equal to ହେଇଯିବ 2P। ତାହେଲେ T is equal to 15 ବର୍ଷ। ତାହେଲେ ଆମେ କ'ଣ ବାହାର କରିବା? R ବାହାର କରିବା। R is equal to I into 100 by PT। I ହେଉଛି ଆମର 2P into 100 by P। ମୂଳଧନ ଆମର ହେଉଛି P into T ହେଉଛି 50। ତାହେଲେ ଏଠି ଆମର P P କଟିଗଲା, ଇଏ 5ରେ କାଟିଲେ ଆମର 3 ହେଇଯିବ, ୟାକୁ 5ରେ କାଟିଲେ 20 ପଞ୍ଚା 100, ତାମାନେ 20 ଦୁଗୁଣେ 40 ବିଭକ୍ତକ 3 ହେଉଛି ଆମର ଆର୍ ହେଉଛି 40 ବିଭକ୍ତକ 3। ତାହେଲେ ଆମେ ୟା ପରେ ଆହୁରି ବାହାର କରିବା। ତାପରେ ଆମେ ଦ୍ୱିତୀୟରେ ମନେକର ନେବା ଆମେ ଏଠି ମୂଳଧନ ଟି ବର୍ଷରେ 4 ଗୁଣ ହୋଇଯିବ। ତାହେଲେ ଟି ବର୍ଷ ପରେ ମୂଳଧନ ପ୍ଲସ୍ ସୁଧ ହେଇଯିବ ଆମର 4P ହେଇଯିବ। ମୂଳଧନ ଆଉ ସୁଧ ଆମର 4P ହେଇଯିବ। ତାପରେ ଆମର ସୁଧ କେତେ ହେବ? ସୁଧ is equal to 4P minus P is equal to 3P। ସୁଧ ଆମର ହେଇଯିବ 3P ଆଉ ଆମାଉଣ୍ଟଟା ହେଇଯିବ 4P। ତାହେଲେ ଟି ବାହାର କର। T is equal to I ଗୁଣନ 100 by PR। ତାହେଲେ ଆମର ସୁଧ ହେଉଛି 3P into 100 by P, ମୂଳଧନ ଆମର ହେଉଛି P into R ହେଉଛି ଆମର 40 by 3। ତାହେଲେ ଆମର P ବି କଟିଯିବ, ଏ ରହିଯିବ 3 into 100 by 40 by 3 ଆମର ହେଇଯିବ 3 by 40। 20 ଦୁଗୁଣେ 40, 20 ପଞ୍ଚା 100।
ତାମାନେ ହେଇଯିବ 3 3 9 ପଞ୍ଚା 45, 45 by 2 is equal to 22 half ବର୍ଷ। 13 ନମ୍ବର ଏଠି ଦେଇଛି, କୌଣସି ମୂଳଧନ 8 ବର୍ଷ 4 ମାସରେ 2 ଗୁଣ ହୋଇଯାଏ, ଏହା କେତେ ବର୍ଷରେ 3 ଗୁଣ ହେବ? ମନେକର ମୂଳଧନ ପି 8 ବର୍ଷ 4 ମାସ ପରେ ମୂଳଧନ ପ୍ଲସ୍ ସୁଧ is equal to 2P, ତାମାନେ ଏଇଟା ସମୂଳ ସୁଧ ହେଇଯିବ 2P। ତାହେଲେ ସୁଧ is equal to 2P minus P, ସମୂଳ ସୁଧ ଫେଡ଼ାଣ ମୂଳଧନ, ତାହେଲେ ହେଇଯିବ ପି। ତାହେଲେ ସମୟ 8 ବର୍ଷ 4 ମାସ, ତାମାନେ ଆମେ ଆକୁ ଯଦି ବର୍ଷରେ ପରିଣତ କରିବା ତାହେଲେ 8 ପୂର୍ଣ୍ଣ 4 ବିଭକ୍ତକ 12, ତାମାନେ ଏକ ବର୍ଷ ହେଲା 12 ମାସ। ତାହେଲେ ଆମେ କାଟିଲେ ହେବ 4 କେ 4, 4 2 ଗୁଣ ଏ 4 3 12, 3 ଅଷ୍ଟା 24 1 25 ବିଭକ୍ତକ 3 ହେବ ଆମର ବର୍ଷ ସମୟ। ତାହେଲେ ଆମେ ଏଠି ଆର୍ ବାହାର କରିବା। R is equal to I ଗୁଣନ 100 by PT। I ଆମର ସୁଧ ହେଉଛି ପି ଇଣ୍ଟୁ 100 ଏବଂ ମୂଳଧନ ପି ମଧ୍ୟ ଆମର ହେଉଛି ପି ଇଣ୍ଟୁ ଟି ହେଉଛି 25 ବାଇ 3। ତାହେଲେ ଆମର ପି ପି କଟିଯିବ, ଆଉ ଏ ଯେଉଁ 100 ଇଣ୍ଟୁ 3 ବାଇ 25, ତାହେଲେ ୟାକୁ କାଟିଲେ ହେବ 25 4, 25 ଚଉ 100, 4 3 ହେଇଯିବ 12, ଶତକଡ଼ା 12 ହେବ ଆମର ସୁଧ। ସୁଧ ନାଇଁ, ଏଠି ସୁଧର ହାର ହେବ ଶତକଡ଼ା 12। ତାହେଲେ ଆମେ ଦ୍ୱିତୀୟରେ ବାହାର କରିବା। ମନେକର ମୂଳଧନ ଟି ବର୍ଷରେ 3 ଗୁଣ ହୋଇଯିବ। ଯିବ, ତାହେଲେ ଟି ବର୍ଷ ପରେ ମୂଳଧନ ପ୍ଲସ୍ ସୁଧ is equal to ହେଇଯିବ 3P। ତାହେଲେ ସୁଧ ସମାନ 3P minus P is equal to 2P ହେଇଯିବ। ତାହେଲେ T is equal to I into 100 by PR। ତାହେଲେ I ହେଉଛି ଆମର 2P into 100 by P ହେଉଛି ଆମର P ଏବଂ R ହେଉଛି 12। ତାହେଲେ ଆମର P P କଟିଯିବ। ୟାକୁ ଆମେ ଯଦି 4ରେ କାଟିବା ହେଇଯିବ 3, 4ରେ କାଟିଲେ ହେଇଯିବ 25। ତାମାନେ 2 into 25 by 3, 50 by 3। ତାକୁ ଆମେ ଲେଖିପାରିବା 50 ବାଇ 3କୁ 16.2 ବିଭକ୍ତକ 3 ବର୍ଷ ବା 16 ବର୍ଷ 8 ମାସ। ନେକ୍ସଟ ନମ୍ବର 14। 14 ନମ୍ବର ହେଉଛି, କୌଣସି ମୂଳଧନର ସରଳ ସୁଧ ମୂଳଧନର 16 ବିଭକ୍ତକ 25। ଯଦି ସୁଧର ହାର ଓ ସମୟ ସାଂଖ୍ୟିକ ମାନ ସମାନ ହୁଏ, ତେବେ ସୁଧର ହାର ନିର୍ଣ୍ଣୟ କର। ମନେକର ମୂଳଧନ ପି, ତାହେଲେ ଆମର ସୁଧ ହେଇଯିବ, ସୁଧ I ହେଇଯିବ କ'ଣ? ମୂଳଧନର 16 ବିଭକ୍ତକ ପି। ତାହେଲେ 16 by 25 P ହେଇଯିବ ଆମର ସୁଧ। ତାହେଲେ ଆମର ଆର୍ is equal to ହେଇଯିବ ଆର୍ ଏବଂ ଟି is equal to ହେଇଯିବ ଆମର ବି ଆର୍ ଆମେ ନେବା। ତାହେଲେ I is equal to PTR by 100। ତାହେଲେ ଆମେ I ଆମେ ନେଇଛେ 16 by 25 P is equal to ମୂଳଧନ ଆମେ ପି ନେଇଛେ, ଟି କୁ ନେଇଛେ ଆର୍ ଇଣ୍ଟୁ ଆର୍ କୁ ନେଇଛେ ମଧ୍ୟ ଆର୍ ବାଇ 100। ତାହେଲେ ଉଭୟ ପଟେ ସମାନ ଥିବା ଯୋଗୁଁ ପି ପି କଟିଯିବ। ତାହେଲେ ହେଇଯିବ ଆମର 16 by 25 is equal to R R ଆମର ହେଇଯିବ R square by 100। Next ଆମେ କରିବା ଏଠି R square by 100 is equal to 16 by 25। ତାହେଲେ R square is equal to ଏଇ 100ଟା ଆମର ଏଠି ହରଣ ହେଇଛି, ସେ ଯଦି ସମାନ ଚିହ୍ନ ଆର ପଟକୁ ହେଇଯିବ ତାହେଲେ ହେଇଯିବ ଗୁଣନ ହେଇଯିବ 16 by 25 into 100। ତ ଆମେ ଯଦି 25 25କୁ 100ରେ କାଟିବା ତାହେଲେ 25 ଚଉ ହେଇଯିବ ଆମର 100 ଏବଂ 16 ଚଉ ହେଇଯିବ ଆମର 64। R square is equal to ଆମର ଯଦି 64 ହେଉଛି ତାହେଲେ R is equal to root over of 64, ତାର ମୂଲ୍ୟ 8। ତାମାନେ ଆର୍ ଆମର ହେଇଯିବ, ଅତଏବ R is equal to 8 percentage। Next ଆମର 15 ନମ୍ବର ହେଉଛି, କୌଣସି ମୂଳଧନ ଶତକଡ଼ା 8 ହାରରେ 2 ବର୍ଷରେ 12,122 ଟଙ୍କା ହୁଏ, ତେବେ ସେହି ମୂଳଧନ 9% ହାରରେ 2 ବର୍ଷ 8 ମାସରେ ସମୂଳ ସୁଧ କେତେ ହେବ? ମନେକର ମୂଳଧନ ପି ଟଙ୍କା, ଆର୍ ହେଉଛି ଆମର ଶତକଡ଼ା 8 ଏବଂ ଟି ହେଉଛି 2 ବର୍ଷ। ତାହେଲେ ଆମେ I ବାହାର କରିବା PTR by 100। ତାହେଲେ ଆମେ ପି ମୂଲ୍ୟ ହେଉଛି ଆମର ପି ଇଣ୍ଟୁ ଟି ମୂଲ୍ୟ ହେଉଛି 2 ଇଣ୍ଟୁ ଆର୍ ହେଉଛି 8 ବାଇ 100। ତାହେଲେ ଆମେ ଏଠି ଆମର ହେଇଯିବ 16P by 100 I ହେଇଗଲା। ତାହେଲେ ଆମେ ସମୂଳ ସୁଧ A is equal to ହେଇଯିବ ଆମର ମୂଳଧନ ପି ମିଶାଣ ସୁଧ I. ତାହେଲେ ମୂଳଧନ ଆମର ପି ପ୍ଲସ୍ ସୁଧ ହେଉଛି 16P by 100। ତାକୁ ଆମେ ଯଦି ମିଶେଇବା ଲସାଗୁ ନେଇକରି ଆମର ହେଇଯିବ 100P plus 16P by 100 is equal to 116P by 100 ଆମର ହେଇଯିବ ସମୂଳ ସୁଧ। ତାହେଲେ ପ୍ରଶ୍ନାନୁସାରେ ଆମର ହେଉଛି 116P by 100 is equal to 12,122। ତାହେଲେ ଆମେ P ର ମୂଲ୍ୟ ବାହାର କରିବା। ତାହେଲେ P is equal to 12,122 ଗୁଣନ 100 by 116। ୟାକୁ ଯଦି ଆମେ ଗୁଣିକିରି କାଟିବା ତାହେଲେ ଏଠି ଆମର ବାହାରିବ P ବାହାରିବ 10,450। ତାହେଲେ ନା ବର୍ତ୍ତମାନ P is equal to 10,450 ଆର୍ ହେଉଛି ଶତକଡ଼ା 9 ଏବଂ ଟି ହେଉଛି ଆମର 2 ବର୍ଷ 8 ମାସ। 2 ବର୍ଷ 8 ମାସ ଆମେ ଡାଇରେକ୍ଟ ବର୍ଷରେ କରିଦେବା। 4 2 ଗୁଣ 8, 4 3 12, 2 3 6 2 8, 8 ବିଭକ୍ତକ 3 ବର୍ଷ। ଏ ହେଉଛି ଆମର ସମୟ। ତାହେଲେ I is equal to PTR by 100। ତାହେଲେ ପି ହେଉଛି ଆମର 10,450 ଇଣ୍ଟୁ ଟି ହେଉଛି ଆମର 8/3 ଇଣ୍ଟୁ ଆର୍ ହେଉଛି ଆମର 9 ବାଇ 100। ତାହେଲେ ଏଇଠି ଯଦି ଆମେ କାଟିବା, 3ରେ କାଟିଲେ 3, ଆଉ ଆମର ରହିଗଲା 10,450 ଗୁଣନ 8 ଗୁଣନ 3 ବାଇ 100। ତାହେଲେ ୟାକୁ ଯଦି ଆମେ କାଟିବା, ତାହେଲେ ଇଏ ହେଇଯିବ ଆମର 2508। 2508 ଟଙ୍କା ଆମର ସୁଧ ଆସିବ। ତାହେଲେ ଆମର ହେବ ଏଠି ସମୂଳ ସୁଧ ଏ is equal to ମୂଳଧନ ମିଶାଣ ସୁଧ। ତାହେଲେ ମୂଳଧନ ହେଲା ଆମର 10,450 ମିଶାଣ ସୁଧ ହେଉଛି 2508। ତାହେଲେ ଆମର ମିଶିଗଲେ ହେଇଯିବ 12,958 ଟଙ୍କା ହେବ ଆମର ମୂଳଧନ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର। କରିମ ଏକ ବ୍ୟାଙ୍କରେ 9000 ଟଙ୍କା ଜମା ଦେଲା। 2 ବର୍ଷ ପରେ ସେ 4000 ଟଙ୍କା ଉଠାଇଲା। 5 ବର୍ଷ ଶେଷରେ ବ୍ୟାଙ୍କରୁ ଯଦି ସେ 7640 ଟଙ୍କା ପାଇଲା, ତେବେ ସୁଧର ହାର ନିର୍ଣ୍ଣୟ କର। ତାହେଲେ ମୂଳଧନ P is equal to ହେଉଛି 9000 ଟଙ୍କା। T is equal to 2 ବର୍ଷ। R is equal to ଆମେ ଏଠାରେ ନେବା R percentage। ତାହେଲେ I is equal to PTR by 100। ତାହେଲେ P ହେଉଛି ଆମର 9000 ଟଙ୍କା, T ହେଉଛି 2 ବର୍ଷ ଏବଂ R ହେଉଛି R by 100। ତାହେଲେ 00 00 କଟିଗଲା, 90 ଆଉ 2 ଗୁଣିଲେ ଆମର ହେଇଯିବ 180 R। ତାହେଲେ 2 ବର୍ଷ ପରେ ମୂଳଧନ 9000 ଟଙ୍କାରୁ ସେ 4000 ଟଙ୍କା ଉଠେଇ ନେବେ, ତାହେଲେ ଆମର ଆଉ ରହିବ 5000 ଟଙ୍କା। ତାମାନେ ପି ହେବ 5000 ଟଙ୍କା, ଟି ହେବ 5 ବର୍ଷରୁ 2 ବର୍ଷ ପରେ, ତାମାନେ ରହିଯିବ 3 ବର୍ଷ। ତାହେଲେ I is equal to PTR by 100। ତାହେଲେ ପି ହେଉଛି 5000, ଟି ହେଉଛି 3 ବର୍ଷ ଏବଂ ଆର୍ ହେଉଛି ଆମର ଆର୍ ହେଉଛି ଆର୍ ହେଉଛି 100। ତାହେଲେ 00 00 କଟିଗଲା, 50 into 3 150 ଆର୍ ହେଉଛି ଆମର I. ତାହେଲେ ଆମର ଏଠି ମୋଟ I ପ୍ରଥମେ ଥିଲା 180 ଆର୍ ପ୍ଲସ୍ 150 ଆର୍। ତାହେଲେ 180 ଆଉ 150 ମିଶିଗଲେ ହେଇଯିବ ଆମର 330 ଆର୍। ତାହେଲେ ସୁଧ is equal to 7640 ଫେଡ଼ାଣ 5000 is equal to ଆମର ହେଇଯିବ 2640। ତାହେଲେ ପ୍ରଶ୍ନ ଅନୁସାରେ 330 ଆର୍ is equal to ହେଉଛି 2640। ତାହେଲେ ଆର୍ is equal to 2640 Bai 330। ତାହେଲେ 0 0 କଟିଗଲା। ୟାକୁ ଯଦି ଆମେ କାଟିବା ତାହେଲେ ହେଇଯିବ ଇଏ 8। ଶତକଡ଼ା 8% ସୁଧର ହାର। ଅତଏବ ସୁଧର ହାର ଶତକଡ଼ା 8।